ଦେଖନ୍ତୁ, ପ୍ରଧାନମନ୍ତ୍ରୀ ରାହତ ଯୋଜନାରେ ଆପଣମାନଙ୍କୁ 7 ଦିନ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମିଳିବ। ତ ଏହି ଯୋଜନାରେ ଆପଣମାନଙ୍କୁ ଅନେକ ସାରା ସୁବିଧା ମିଳିବା ପାଇଁ ଯାଉଛି। ଏହି ଯୋଜନା କାହା ପାଇଁ ଲାଗୁ କରାଯାଇଛି, ଏହି ଯୋଜନାରେ କେଉଁମାନେ ସାମିଲ ହୋଇପାରିବେ, ଏହି ଯୋଜନାରେ ଆପଣମାନଙ୍କୁ କ'ଣ ସବୁ ଲାଭ ମିଳିବା ପାଇଁ ଯାଉଛି, ପ୍ରଧାନମନ୍ତ୍ରୀ ରାହତ ଯୋଜନା କ'ଣ, ଏହି ଯୋଜନାରୁ ଲାଭ ଉଠାଇବା ପାଇଁ ଏହାର ପ୍ରକ୍ରିୟା କେମିତି କ'ଣ ରହିଛି, ସମ୍ପୂର୍ଣ୍ଣ ସୂଚନା ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଜଣାଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା, ଯାହାଫଳରେ ଆପଣ ଜାଣିପାରିବେ, ବୁଝିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। କାରଣ ସରକାରଙ୍କ ତରଫରୁ ଯେଉଁ ସବୁ ନୂଆ ଯୋଜନା ଗୁଡ଼ିକ ଆସିବ, ସେଇ ଯୋଜନା ଗୁଡ଼ିକର ଆପଣ ସମ୍ପୂର୍ଣ୍ଣ ସୂଚନା, ଆବେଦନ ପ୍ରକ୍ରିୟା, ଆପଣ ଯେଉଁ ଯୋଜନା ଗୁଡ଼ିକରେ ସାମିଲ ହେଇଛନ୍ତି, ସେଇ ଯୋଜନା ଗୁଡ଼ିକର ନୂଆ ନୂଆ ସୂଚନା ସରକାରଙ୍କ ତରଫରୁ ଆସିଲେ ଆପଣ ଆଗ ଜାଣିବାକୁ ପାଇବେ ଏହି ଚ୍ୟାନେଲ ମାଧ୍ୟମରୁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ରାହତ ଯୋଜନାରେ ମିଳିବ ସେବା, ଚିକିତ୍ସା ପାଇଁ 1.5 ଲକ୍ଷ ଟଙ୍କା ଦେବେ କେନ୍ଦ୍ର ସରକାର। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣମାନେ କେଉଁ ଚିକିତ୍ସା କ୍ଷେତ୍ରରେ ଏହି 1.5 ଲକ୍ଷ ଟଙ୍କା ପାଇପାରିବେ? 1.5 ଲକ୍ଷ ଟଙ୍କା ପାଇବା ପାଇଁ ଆପଣମାନଙ୍କୁ କେମିତି କ'ଣ ପ୍ରକ୍ରିୟା ଅବଲମ୍ବନ କରିବା ପାଇଁ ପଡ଼ିବ, କେଉଁ ପ୍ରକ୍ରିୟା ଆପଣ ଅବଲମ୍ବନ କରିବା ଦ୍ୱାରା ଏହି 1.5 ଲକ୍ଷ ଟଙ୍କା ଆପଣ ପ୍ରାପ୍ତ କରିପାରିବେ, ତାର ପ୍ରକ୍ରିୟା ମଧ୍ୟ ଆପଣ ଜାଣିବା ନିହାତି ଜରୁରୀ। ସରକାରଙ୍କ ତରଫରୁ ଯେଉଁ ଯୋଜନା ଗୁଡ଼ିକ ଆସୁଛି, ସେଇ ଯୋଜନା ଗୁଡ଼ିକରେ ଆପଣମାନେ ସାମିଲ ହେବେ ସତ, କିନ୍ତୁ ସେଇ ଯୋଜନାରୁ ଆପଣମାନେ ଟଙ୍କା କେମିତି ପ୍ରାପ୍ତ କରିବେ, ତା ମଧ୍ୟ ଜାଣିବା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସରକାର ଅନେକ ସାରା ଯୋଜନା ଆଣୁଛନ୍ତି। ଅନେକ ଯୋଜନା ମଧ୍ୟରୁ ବହୁତ ଲୋକ ଏମିତି ରହିଛନ୍ତି, ସେମାନେ ଅନେକ ସାରା ଯୋଜନା ବିଷୟରେ କିଛି ଜାଣିନାହାନ୍ତି ଏପର୍ଯ୍ୟନ୍ତ, ଯାହାଫଳରେ ସେମାନେ ସରକାରଙ୍କ ତରଫରୁ ଯେଉଁ ଯୋଜନା ଗୁଡ଼ିକ ଆସୁଛି, ସେ ଯୋଜନା ଗୁଡ଼ିକରୁ ସେମାନେ ଫାଇଦା ଉଠାଇ ପାରୁନାହାନ୍ତି। ତ ଏହି ଚ୍ୟାନେଲ ଆପଣମାନଙ୍କୁ ସରକାରଙ୍କ ତରଫରୁ ଯେକୌଣସି ନୂଆ ଯୋଜନା ଆସିବ, ସେଇ ଯୋଜନା ଗୁଡ଼ିକ ଆପଣଙ୍କ ପାଖରେ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇବ। ତାହା ପୁଣି ଓଡ଼ିଆର ଅତି ସରଳ ଭାଷାରେ ବୁଝେଇବି, ଯାହାଫଳରେ ଆପଣ ସବୁକିଛି ଯୋଜନାରୁ ଫାଇଦା ଉଠାଇ ପାରିବେ। ଦେଖନ୍ତୁ, ଦୁର୍ଘଟଣାରେ ଆହତଙ୍କୁ 48 ଘଣ୍ଟା ନୁହଁ, 7 ଦିନ ପାଇଁ ମାଗଣା ଚିକିତ୍ସା ମିଳିବ। ପ୍ରଧାନମନ୍ତ୍ରୀ ରାହତ ଯୋଜନାରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସେବା ମିଳିବ। ସରକାରୀ ହସ୍ପିଟାଲ ବ୍ୟତୀତ ଆୟୁଷ୍ମାନ ଭାରତ ଯୋଜନାରେ ସ୍ୱୀକୃତିପ୍ରାପ୍ତ ଘରୋଇ ହସ୍ପିଟାଲରେ ଆହତଙ୍କୁ ଚିକିତ୍ସା ମିଳିପାରିବ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ରାହତ ଯୋଜନାରେ ଆପଣମାନଙ୍କୁ 48 ଘଣ୍ଟା ଚିକିତ୍ସା ମିଳିବନି, ଆପଣମାନଙ୍କୁ 7 ଦିନର ଚିକିତ୍ସା ମିଳିବ। ଏହି ଯୋଜନାଟି ସେଇ ହିତାଧିକାରୀମାନଙ୍କ ପାଇଁ ଲାଭଜନକ, ଯେଉଁମାନେ ରାସ୍ତାରେ ଗାଡ଼ି ଚଲାଉଛନ୍ତି, କୌଣସି ଦୁର୍ଘଟଣା ଘଟୁଛି ସେମାନଙ୍କ ସହିତ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆଜିକା ଡେଟ୍ରେ ଘରୁ ଯେତେବେଳେ ଆପଣ ପାଦ କାଢ଼ୁଛନ୍ତି ନା, ଆପଣମାନଙ୍କର କ'ଣ ହେବ ଆପଣମାନେ ବି ଜାଣିନାହାନ୍ତି। ସେଥିପାଇଁ ସରକାରଙ୍କ ତରଫରୁ ଅତି ଜରୁରୀକାଳୀନ ଯୋଜନା ଏଇଟା ଆପଣମାନଙ୍କ ପାଇଁ। ଏ ଯୋଜନା ବିଷୟରେ ଆପଣ ସମ୍ପୂର୍ଣ୍ଣ ଜ୍ଞାନ ଆହରଣ କରିବା ଅତ୍ୟନ୍ତ ଜରୁରୀ। ଆପଣମାନେ ଏ ଯୋଜନାରେ କେମିତି କ'ଣ ଲାଭ ଉଠାଇ ପାରିବେ, ଏ ଯୋଜନା ଆପଣମାନଙ୍କୁ କ'ଣ ସବୁ ସୁବିଧା ପ୍ରଦାନ କରୁଛି, ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିବା ପାଇଁ ଭିଡ଼ିଓଟିକୁ ଆପଣ ଧ୍ୟାନ ସେ ଦେଖନ୍ତୁ, ଯାହାଫଳରେ ଆପଣ ସବୁ କିଛି ବୁଝିପାରିବେ। ଦେଖନ୍ତୁ, ଖବରରେ ସାଫ ସାଫ ମେନସନ୍ ରହିଛି, ଯଦି ଆପଣମାନଙ୍କର ରାସ୍ତାରେ କୌଣସି ଦୁର୍ଘଟଣା ଘଟୁଛି, ଆପଣମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଆପଣମାନେ 48 ଘଣ୍ଟା ପାଇଁ ହସ୍ପିଟାଲରେ ରହିବେନି, 7 ଦିନ ପର୍ଯ୍ୟନ୍ତ ଆପଣ ହସ୍ପିଟାଲରେ ରହିବେ। ଆପଣମାନଙ୍କର ଗୁରୁତର ଭାବରେ ଆକ୍ସିଡେଣ୍ଟ ହେଇଛି, ଆପଣମାନଙ୍କୁ ହସ୍ପିଟାଲରେ ସରକାର 7 ଦିନ ପର୍ଯ୍ୟନ୍ତ ରଖି ଆପଣମାନଙ୍କୁ ଚିକିତ୍ସା କରିବେ। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି ଯେ ଯେଉଁ ସରକାରଙ୍କ ତରଫରୁ ଆୟୁଷ୍ମାନ କାର୍ଡ଼ ପ୍ରଦାନ କରାଯାଉଛି, ସେଇ ଆୟୁଷ୍ମାନ କାର୍ଡ଼ ମାଧ୍ୟମରେ ଯେଉଁ ହସ୍ପିଟାଲ ଗୁଡ଼ିକ ଆଟାଚମେଣ୍ଟ ରହିଛି, ସେ ହସ୍ପିଟାଲକୁ ଛାଡ଼ି ବି ଆପଣ କୌଣସି ଜାଗାରେ ଆକ୍ସିଡେଣ୍ଟ ହେଉଛି, ସେଠାରେ ଯେକୌଣସି ଘରୋଇ ହସ୍ପିଟାଲ ରହିଛି ନା, ଆପଣ ସେ ହସ୍ପିଟାଲରେ ଭର୍ତ୍ତି ହେବେ। ସରକାର ଆପଣମାନଙ୍କୁ 7 ଦିନ ପର୍ଯ୍ୟନ୍ତ ଆପଣମାନଙ୍କୁ ଚିକିତ୍ସା କରିବେ। ତାହା ପୁଣି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ସରକାର ଖର୍ଚ୍ଚ କରିବେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏଇଭଳି ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନା ସମ୍ପର୍କରେ ଘୋଷଣା କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ, ବର୍ତ୍ତମାନ ରାଜ୍ୟ ସରକାର ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ଘରୋଇ ହସ୍ପିଟାଲରେ 48 ଘଣ୍ଟା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦେଇଛନ୍ତି। ଦେଖନ୍ତୁ, 48 ଘଣ୍ଟା ଭିତରେ ଆହତଙ୍କ ଚିକିତ୍ସା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେଉଥିଲା, ରାଜ୍ୟ ସରକାର ନିଜସ୍ୱ ଫ୍ରି ଟ୍ରିଟମେଣ୍ଟ ଅଫ୍ ଟ୍ରାମା ଫଣ୍ଡରୁ ବହନ କରୁଛନ୍ତି। ଆପଣ ଯେକୌଣସି ଘରୋଇ ହସ୍ପିଟାଲରେ ଆହତ ପାଇଁ ଭର୍ତ୍ତି ହେଇଥାନ୍ତୁ ନା କାହିଁକି, ଆପଣମାନଙ୍କୁ ରାଜ୍ୟ ସରକାର ନିଜସ୍ୱ ଯେଉଁ ଫଣ୍ଡ ରହିଛି, ଫ୍ରି ଟ୍ରିଟମେଣ୍ଟ ଅଫ୍ ଟ୍ରାମା ଫଣ୍ଡରୁ ରାଜ୍ୟ ସରକାର ବହନ କରିବେ। କେନ୍ଦ୍ର ସରକାର ନୂତନ ଭାବେ ଆହତଙ୍କୁ 7 ଦିନ ପାଇଁ 1.5 ଲକ୍ଷ ଟଙ୍କା ଚିକିତ୍ସା ଖର୍ଚ୍ଚ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। 1.5 ଲକ୍ଷ ପରେ ଯଦି ଆଉ କିଛି ଚିକିତ୍ସା ପାଇଁ ଅର୍ଥ ଲାଗିବ, ବଳକା ଅର୍ଥକୁ ରୋଗୀଙ୍କୁ ଦେବାକୁ ପଡ଼ିବ। ହେଲେ ମିଳିଥିବା ସୂଚନା ଅନୁଯାୟୀ, 1.5 ଲକ୍ଷ ଟଙ୍କା ପରେ ଯେଉଁ ବଳକା ଅର୍ଥ ଲାଗିବ, ତାହାକୁ ରାଜ୍ୟ ସରକାର ବହନ କରିବା ପାଇଁ ଚିନ୍ତା କରୁଛନ୍ତି। ଦେଖନ୍ତୁ, ଦୁର୍ଘଟଣାରେ ଆହତଙ୍କୁ ଗୋଲ୍ଡେନ୍ ଆୱାର ଭିତରେ ଚିକିତ୍ସା କରିବା ଆବଶ୍ୟକ। ସେଥିପାଇଁ ସରକାରୀ ହେଉ ବା ଘରୋଇ ହସ୍ପିଟାଲ, ଆହତଙ୍କୁ ତୁରନ୍ତ ଚିକିତ୍ସା ସୁବିଧା ଦିଆଯିବ। ରାଜ୍ୟ ସରକାର ମଧ୍ୟ ସରକାରୀ ଆମ୍ବୁଲାନ୍ସ ବ୍ୟତୀତ ଘରୋଇ ଆମ୍ବୁଲାନ୍ସରେ ଆହତଙ୍କୁ ମାଗଣା ହସ୍ପିଟାଲ ଆଣିବା ବ୍ୟବସ୍ଥା ମଧ୍ୟ କରିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଏସବୁ କାର୍ଯ୍ୟକାରୀ କରାଯାଉଛି। ଆପଣମାନେ ଜାଣିବା ନିହାତି ଜରୁରୀ। ଯେତେବେଳେ ଜଣେ ଦୁର୍ଘଟଣାରେ ଆହତ ହେଲା, ତ ସେତେବେଳେ ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ଥିବ ବୋଲି ତାର କିଛି ମାନେ ନାହିଁ। ତ ଯେକୌଣସି ଆମ୍ବୁଲାନ୍ସ ଥାଉ ନା କାହିଁକି, ସେ ଆମ୍ବୁଲାନ୍ସରେ ଆପଣମାନେ ଯେକୌଣସି ହସ୍ପିଟାଲକୁ ଆପଣମାନେ ନେଇପାରିବେ। ଏନେଇ ରାଜ୍ୟ ସରକାର 615 ଘରୋଇ ଆମ୍ବୁଲାନ୍ସ ସହିତ ଚୁକ୍ତି କରିଛନ୍ତି। ସେମାନଙ୍କୁ କଣ୍ଟ୍ରୋଲ ରୁମ୍ ସହିତ ଯୋଗାଯୋଗ ପାଇଁ ବ୍ୟବସ୍ଥା କରାଯାଇଛି। ଦୁର୍ଘଟଣା ସ୍ଥଳରେ ଯଦି 108 ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେଉଛି, ତାହେଲେ ନିକଟସ୍ଥ ଥିବା ଘରୋଇ ଆମ୍ବୁଲାନ୍ସ ଆହତଙ୍କୁ ନେଇ ଘରୋଇ ହସ୍ପିଟାଲ ଯିବ। ଅନ୍ୟପକ୍ଷରେ ପଶ୍ଚିମ ଓଡ଼ିଶାରେ ଆହତଙ୍କୁ ତୁରନ୍ତ ଚିକିତ୍ସା ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ପଶ୍ଚିମ ଓଡ଼ିଶାର 7 ଜିଲ୍ଲାରୁ ଆହତ ଅନ୍ୟ ଆଡ଼କୁ ଚିକିତ୍ସା ପାଇଁ ନ ଯାଇ ବୁର୍ଲାରେ ହିଁ ଚିକିତ୍ସା ପାଇବେ। ଏମର୍ଜେନ୍ସି ଆଣ୍ଡ ଟ୍ରାମା କେୟାର ନାମରେ ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରାଯାଇଛି। ରାଜ୍ୟରେ ବର୍ତ୍ତମାନ ଦୁର୍ଘଟଣା ଜନିତ ମୃତ୍ୟୁ ହାର 50% ରହିଛି। ରାଜ୍ୟରେ ବର୍ଷକୁ ପ୍ରାୟ 12,000 ଦୁର୍ଘଟଣାରେ 6000 ଲୋକ ପ୍ରାଣ ହରାଉଛନ୍ତି। ଏହାକୁ ହ୍ରାସ କରିବା ଲାଗି ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଛି। ଏ ଭିଡ଼ିଓଟି ବହୁତ ଦରକାରୀ ଅଟେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସାଙ୍ଗସାଥି, ବନ୍ଧୁ ବାନ୍ଧବଙ୍କୁ ଏ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ରାହତ ଯୋଜନା ବିଷୟରେ ସମ୍ପୂର୍ଣ୍ଣ ସୂଚନା ଜାଣିବାକୁ ପାଇବେ।